ଏମିତି କେତେ ଦିନ ଠକି ଚାଲିବୁ? ଆଉ ତୋ କଥା ଉପରେ ଭରସା କରି ମୁଁ ଗୋଟିଏ ଅନିଶ୍ଚୟତାକୁ କେତେ ଦିନ ଅପେକ୍ଷା କରି ରହିବି?
ତତେ ଅପେକ୍ଷା କରିବାକୁ ପଡିବ ସୌଭାଗ୍ୟ। ଆରେ ଦିନେ ନୁହେଁ, ମାସ ନୁହେଁ, ବର୍ଷ ବର୍ଷ ଧରି ତତେ ଅପେକ୍ଷା କରିବାକୁ। ଖାଲି ତତେ ନୁହେଁ ସୌଭାଗ୍ୟ, ଆରେ ମତେ ବି ଅପେକ୍ଷା କରିବାକୁ।
ନା ରେ ଶାନ୍ତୁ, ନା, ମୁଁ ଆଉ ପାରୁନି। ତ ଏଇ ହଁ ନାଇଁର ଦୋଛକିର ରାସ୍ତା ଉପରେ ଠିଆ ହୋଇ ମୁଁ ଆଜି ଗୋଟେ ତ୍ରିଶଙ୍କୁ ପାଲଟି ଯାଇଛି। ଏ ଶାନ୍ତୁ, ଏଇ ଅନ୍ତଦାହ ଭିତରୁ ମତେ ଉଦ୍ଧାର କର ରେ ଶାନ୍ତୁ, ପ୍ଲିଜ ଶାନ୍ତୁ, ପ୍ଲିଜ।
ରିଲାକ୍ସ ସୌଭାଗ୍ୟ, ରିଲାକ୍ସ। ଆରେ ତୁ ଏତେ ପାଠ ସାଠ ପଢି ଯଦି ପିଲାଙ୍କ ଭଳି ଅଧୈର୍ଯ୍ୟ ହବୁ, ଆରେ ଅଙ୍କଲଙ୍କ ଦେହ କଣ ଭଲ ହେଇଯିବ?
ମୁଁ ସବୁ ବୁଝୁଛି ରେ ଶାନ୍ତୁ, ସବୁ ବୁଝୁଛି। ହେଲେ ତୁ ଥରେ ମତେ ବୁଝିବାକୁ ଚେଷ୍ଟା କର। ମୋ ମମି ମତେ ଛାଡି ଚାଲିଗଲା ପରେ ଏଇ ଡାଡି ମୋ ହାତ ଧରି ଏ ଦୁନିଆର ବାଟ ଚଲେଇ ଶିଖେଇଛନ୍ତି। ଆଉ ମୁଁ ଅଚଟ ହେଲେ ମତେ ନାନା ଭାଇ ଗୀତ ଗାଇ ଶୁଆଇ ଦେଇଛନ୍ତି। ଆଉ ମା ହୋଇ ମୋର ଅଳି ଅଝଟ ସବୁ ସହିଛନ୍ତି। ଆଉ ତାଙ୍କରି ମୁହଁକୁ ଚାହିଁ ମୁଁ ମୋ ମାର ଦୁଃଖ ଭୁଲି ଯାଇଛି।
ସୌଭାଗ୍ୟ,
ଆଜି ଯଦି ତାଙ୍କର କିଛି ହେଇଯାଏ, ମୁଁ ଏକା ହୋଇଯିବି ରେ ଶାନ୍ତୁ। ଏତେ ବଡ ଦୁନିଆରେ ମୁଁ ଏକା ହୋଇଯିବି।
କଣ କହିଲୁ ସୌଭାଗ୍ୟ? ଆରେ ତୁ ଏକା ହେଇଯିବୁ? ଆରେ ମୁଁ ତୋର କେହି ନୁହଁ? ଆରେ ଆମ ଏତେ ଦିନର ସମ୍ପର୍କ କଣ ଭୁଲ? ଆମ ବନ୍ଧୁତାର କଣ କିଛି ମୂଲ୍ୟ ନାହିଁ?
ଶାନ୍ତୁ,
ନା। ଆରେ ଶାନ୍ତନୁ ବୋଲି ଡାକି ତୁ ମତେ ଆଘାତ ଦେଲା। ଭାବ ପ୍ରବଣତାରେ ବିଭୋର ହୋଇ ତୁ ଆଜି ଜଣେଇ ଦେଲୁ ସୌଭାଗ୍ୟ, ସେଦିନର କୃଷ୍ଣ ସୁଦାମାର ସମ୍ପର୍କ ମିଛ ଥିଲା। ଆରେ ଗାଈ ଜଗୁଆଳ କାଶିଆ ସହିତ ରାଜା କପିଳେନ୍ଦୁଙ୍କ ସମ୍ପର୍କ ଛଳନା ଥିଲା ସୌଭାଗ୍ୟ, ଛଳନା ଥିଲା।
ବେଶ, ତୋତେ ସେ ବନ୍ଧୁତାର ଦୁହାଇ ଦେଇ ଆଜି କହିବାକୁ ହେବ। କହ ଶାନ୍ତୁ, ସତ କୁହ, ମୋ ଡାଡିଙ୍କର କଣ ହେଇଛି?
ଆରେ ତୁ ମତେ ଏତେ ବଡ ବାଧ୍ୟ କର ନା, ମୁଁ କହିପାରିବିନି ସୌଭାଗ୍ୟ, ତୁ କହିପାରିବିନି।
ତତେ କହିବାକୁ ହେବ। ଏ ବନ୍ଧୁ ହିସାବରେ ନହେଲେ ବି ଜଣେ ଡକ୍ଟର ହିସାବରେ ମୁଁ ତତେ ପଚାରୁଛି, କୁହନ୍ତୁ ଡକ୍ଟର, ମୋ ଡାଡିଙ୍କର କଣ ହେଇଛି? କୁହନ୍ତୁ ଡକ୍ଟର, କୁହନ୍ତୁ।
He is completely mad.
ନା,
I am sorry ସୌଭାଗ୍ୟ, ଏ ଡାକ୍ତର ଶାନ୍ତନୁ ନାୟକ ସମସ୍ତ ଚେଷ୍ଟା ପରେ ବି ଅଙ୍କଲଙ୍କ ପାଖରେ ଫେଲୁଅର ହୋଇଯାଇଛି। I am undone Saubhagya, sorry, I am undone.
ଏସବୁ ମୋର କଣ ହେଇଗଲା ରେ ଶାନ୍ତୁ? ଏସବୁ ମୋର କଣ ହେଇଗଲା? ମୋ ଡାଡିଙ୍କର କେତେ ସ୍ୱପ୍ନ, କେତେ ଭରସା। ମୁଁ ଜଣେ ପୋଲିସ ଅଫିସର ହେବି, ଏ ଦେଶରୁ ଅନ୍ୟାୟ ଦୁର୍ନୀତି ଦୂର କରିବି ଆଉ ତାଙ୍କ ନାଁ ରଖିବି। ହେଲେ ଗୋଟିଏ ଅଦିନିଆ କଳା ବାଦଲ ଛାଇରେ ମୋ ଡାଡିଙ୍କର ସବୁ ସୁଖର ଗତିକୁ ଏଇ ଅମାବାସ୍ୟାର ଅନ୍ଧକାରଟା ଘୋଟି ଆସିଲା ରେ ଶାନ୍ତୁ, ଘୋଟି ଆସିଲା।
ନା ସୌଭାଗ୍ୟ ନା, ଆରେ ତୁ ଭାଙ୍ଗି ପଡନା ରେ। ଆରେ ତତେ ଦୃଢ ହୋଇ ଏ ପରିସ୍ଥିତିର ସାମ୍ନା କରିବାକୁ ପଡିବ। ଆରେ ଅଙ୍କଲଙ୍କ ସ୍ୱପ୍ନକୁ ସାକାର କରି ତତେ ପୋଲିସ ଅଫିସର ହବାକୁ ପଡିବ ସୌଭାଗ୍ୟ। ହଁ, ତତେ ପୋଲିସ ଅଫିସର ହବାକୁ ପଡିବ।
ହେଲେ କେମିତି? ଆଉ 2 ଦିନ ପରେ ମତେ ଟ୍ରେନିଂରେ ଜଏନ କରିବାକୁ ପଡିବ। ଆଉ ପୁଅ ହୋଇ ଗୋଟିଏ ପାଗଳ ବାପାକୁ ଏକା ଏକା ଛାଡି ଚାଲିଯିବି କେମିତି? କାହା ଭରସାରେ?
ଆରେ ସେ ଭରସା ବିଶ୍ୱାସ ତୁ ମୋ ଉପରେ ରଖ ସୌଭାଗ୍ୟ।
ଶାନ୍ତୁ,
ଅଙ୍କଲଙ୍କ ସମସ୍ତ ଦାୟିତ୍ୱ ଆଜି ମୋର।
ତୁ ସତ କହୁଛୁ ଶାନ୍ତୁ?
ଆମ ଘରକୁ ନେଇଯିବି, ରାତି ଦିନ ଏକ କରିକି ତାଙ୍କ ସେବା କରିବି ସୌଭାଗ୍ୟ। ଏ ଦୁନିଆ ଆଗରେ ଜଣେଇଦେବି ସେ କେବଳ ତୋ ଡାଡି ନୁହନ୍ତି ରେ, ମୋର ବି ଡାଡି ସୌଭାଗ୍ୟ।
ଶାନ୍ତୁ, ଆରେ ତୁମର ସାଙ୍ଗ ନୁହେଁ ରେ, ତୁମର ଭାଇ।
ସୌଭାଗ୍ୟ।
ଭୁଲ। ମଣିଷକୁ ମଣିଷ ବିଶ୍ୱାସ କରିବା ଏ ମସ୍ତ ବଡ ଭୁଲ। ଏ ସ୍ୱାର୍ଥପର ଦୁନିଆରେ କେହି କାହାରି ନୁହନ୍ତି। ଟିକେ ସ୍ୱାର୍ଥ ପାଇଁ ଦେଶଦ୍ରୋହୀ ଜାତିଦ୍ରୋହୀ ଜୟଚନ୍ଦ୍ର ମହମ୍ମଦ ଘୋରୀ ସହିତ ହାତ ମିଶେଇଛି। ଆଉ ନିରୀହ ପୃଥ୍ୱୀରାଜ ମାନେ ଅକାଳରେ ଝଡ଼ି ଯାଉଛନ୍ତି। ଆଉ ବିଶ୍ୱାସଘାତକ ମିର୍ଜାଫର ବିଷ ଜୁଆରେ ନବାବ ସିରାଜଉଦ୍ଦୌଲା ପଲାସୀର ବ୍ୟାଟେଲ ଫିଲ୍ଡରେ ଛଟପଟ ହଉଛି। ରବର୍ଟ କ୍ଲାଇଭ ହସୁଛି, ତା ଆଖିରେ ସାମ୍ରାଜ୍ୟ ବିସ୍ତାରର ସାଗର। ସେ ନିଆଁରେ ତମେ ସମସ୍ତେ ଜଳିଗଲ।
ଡାଡି, ଡାଡି।
ଅଙ୍କଲ, ଆପଣ ବେଡ୍ ଛାଡି ଉଠି ଆସିଲେ କାହିଁକି?
ମୁଁ ଆଉ ଶୋଇପାରିବିନି। ଆରେ ଦେଖ, ପିଚୁ ଢଳା ରାଜରାସ୍ତା ଉପରେ ଏ ସ୍ୱାର୍ଥପର ମଣିଷ ଗୁଡାକ କିପରି ଅଣନିଶ୍ୱାସୀ ହୋଇ ରହୁଛନ୍ତି। ମତେ ସେମାନଙ୍କୁ ସାମ୍ନା କରିବାକୁ ପଡିବ, ଜଣାଇ ଯିବାକୁ ହବ ଯେ ସ୍ୱାଧୀନତାର ସୂର୍ଯ୍ୟକୁ କାଳଗ୍ରହ ଧୀରେ ଧୀରେ ଗିଳିବାକୁ ବସିଛି। ଆରେ ବଞ୍ଚାଅ, ବଞ୍ଚାଅ ଏ ଦେଶକୁ, ବଞ୍ଚାଅ, ଆରେ ବଞ୍ଚାଅ।
ଡାଡି, ଡାଡି, ଦେଶ ଦେଶ ହେଇ ତମେ ଯୋଉ ପ୍ରଳାପ କରି ଚାଲିଛ, ତମ ପ୍ରଳାପର ମୂଲ୍ୟ କେହି ବୁଝିବେନି ଡାଡି।
ହେଲେ ଅଙ୍କଲ, ଆମ ଉପରେ ଭରସା କରନ୍ତୁ ଅଙ୍କଲ, ଆମେ ନିଶ୍ଚୟ ପାରିବୁ। ପରଦାର ଅନ୍ତରାଳରେ ରହି ଆପଣଙ୍କ ଜୀବନଟାକୁ ଯୋଉମାନେ ହୁତାଶମୟ କରିଦେଇଛନ୍ତି, ଆମେ ତାକୁ ନିଶ୍ଚୟ ଖୋଜି ବାହାର କରିବୁ। ଏ ଦୁନିଆ ଆଗରେ ପ୍ରକୃତ ଅପରାଧୀର ଛଦ୍ମ ମୁଖଟାକୁ ଆମେ ନିଶ୍ଚୟ ଖୋଲିଦେବୁ।
ଗାନ୍ଧୀ ବୁଢାର ହିଂସା ଧର୍ମକୁ ପଛରେ ପକାଇ ନେତାଜୀ ସୁଭାଷ ସାଜି ଆଜାଦ ହିନ୍ଦ ଫୌଜ ଗଢି ଦିଲ୍ଲୀ ଚଲ ସ୍ଲୋଗାନ ଦଉଛି। ହେଲେ ତମେ ହାରିଯିବ ୟଙ୍ଗ ମ୍ୟାନ, ଯେପରି ମୁଁ ଆଜି ହାରି ଯାଇଛି। ଅହିଂସା ରୂପକ ମନ୍ତ୍ର ପଢି ବାଡ଼ି ଖଣ୍ଡିଏ ହଲେଇ ଯୋଉ ଫକୀର ଚନ୍ଦା ବୁଢାଟା ଏ ଦେଶକୁ ଅଖଣ୍ଡ ସ୍ୱାଧୀନ ଦେଇଗଲା, ତା ପରିବର୍ତ୍ତେ ଏ ସମାଜ ତାକୁ ଦେଲା ଗୁଳି। ଭାଇ, ବୀର ଉଦ୍ୟାନର ପ୍ରଥମ ସଭାରେ ପଡି ରହିଛି। ଧର୍ମ ଧର୍ମ ବୋଲି ଡିଙ୍ଗି ବଜାଉଥିବା ପୋପମାନେ ଲର୍ଡ ଜେସସ୍ ଖ୍ରାଇଷ୍ଟଙ୍କୁ କ୍ରୁଶବିଦ୍ଧ କଲେ। ରାଜସଭା ମଧ୍ୟରେ ଦାର୍ଶନିକ ସକ୍ରେଟିସକୁ ବିଷପାନ କରିବାକୁ ବାଧ୍ୟ କରାଗଲା। ତାଙ୍କର ଅନ୍ତିମ ମୂଲ୍ୟ କେହି ବୁଝୁନାହାନ୍ତି। ଆରେ ତୁମମାନଙ୍କର ମୂଲ୍ୟ ବୁଝିବ କିଏ? ଆରେ ତୁମମାନଙ୍କର ସେ ମୂଲ୍ୟ ବୁଝିବା ପାଇଁ ନାହିଁ ସେ ଜୟୀ ରାଜଗୁରୁ, ନାହିଁ ସେ ବାହାଦୁର ଶାହ ଜାଫର, ଆଉ ନାହିଁ ସେ ଆଦିବାସୀ ପୁଅ ଲକ୍ଷ୍ମଣ ନାୟକ। ଜୟୀ ରାଜଗୁରୁ ତା ଢେଙ୍କାନାଳ ମେଦିନପୁର ବାଘତୋଟାରେ ଦୁଇ ଫାଳ ହେଇକି ଆଉ ବାହାଦୁର ଶାହ ଜାଫର ତା ପୁଅ ନାତିର କଟା ମୁଣ୍ଡ ଧରି ବନ୍ଦୀଶାଳାରେ ବସି କାନ୍ଦୁଛି। ଆଦିବାସୀ ପୁଅ ଲକ୍ଷ୍ମଣ ନାୟକ ଆରେ ତମର ମୂଲ୍ୟ ବୁଝିବ କିଏ? ପଳେଇ ଯା, ପଳେଇ ଯା।
ପ୍ରକୃତ ସତ୍ୟର ଉଦ୍ଘାଟନ ପାଇଁ ଯଦି ଆମକୁ ଜୀବନ ଦେବାକୁ ପଡେ, ତଥାପି ଆମେ ପଛେଇବୁନି।
ପାରିବୁ?
ଅଙ୍କଲ।
ଏ ପାରିବୁ? ସାବାସ ମାଇ ସନ୍, ସାବାସ। ସ୍ୱାଧୀନତାର 70 ବର୍ଷ ପୂର୍ବେ ଗାନ୍ଧୀଜୀ ଛଡ଼େଇଥିଲେ ରାମ ରାଜ୍ୟର ଆଦର୍ଶ, ନେତାଜୀ ଦେଖାଇଥିଲେ ସ୍ୱରାଜ୍ୟର ଆଦର୍ଶ, ଗୋପବନ୍ଧୁ ଦେଖାଇଥିଲେ ତ୍ୟାଗର ଆଦର୍ଶ, ଆଉ ନୀରମିଞ୍ଚୁଡ଼ି ଜାଲିଆନୱାଲା ବାଗର ଅମର ଶହୀଦ ଦେଖାଇଥିଲେ ଆହୁତିର ଆଦର୍ଶ। ଆଉ ଆଜି କାର୍ଗିଲ ସୀମାନ୍ତରେ ଯୋଉ ସେନାମାନେ ଖରା କାକର ଖାଇ ଏ ଦେଶ ପାଇଁ ଜାତି ପାଇଁ ପ୍ରାଣ ବଳି ଦେଇଗଲେ, ସେମାନେ ଦେଖେଇଦେଲେ ଜୀବନଦାନର ଆଦର୍ଶ। But my boy, ସେମାନଙ୍କର ଆଦର୍ଶକୁ ଯୋଉମାନେ ପାଣି ପରି ଢାଳି ତିଳ ତିଳ କରି ହତ୍ୟା କରୁଛନ୍ତି, ରାଜନୀତିର ପଶାପାଲି ଉପରେ ପଦ ପଦବୀ ସ୍ୱାର୍ଥର ଗତି ଚଳାଇ ଗତକାଲି ପରି ଯୋଉମାନେ ଭୁଲି ଯାଉଛନ୍ତି, ମୁଁ ଗୋଟେ କର୍ତ୍ତବ୍ୟନିଷ୍ଠା ହିସାବରେ ଏ ଦେଶଦ୍ରୋହୀ ଜାତିର ଶତ୍ରୁମାନଙ୍କୁ ଶାସ୍ତି ଦେଇ।
ପୁତ୍ର କୌରବ ବଂଶକୁ ଧ୍ୱଂସ କରିବା ପାଇଁ ଅର୍ଜୁନ ରଥରେ ଶ୍ରୀକୃଷ୍ଣ ହୋଇଛି ସାରଥୀ। ଆଉ ବିଜୟ ରଥରେ ଏ ପାଗଳଟା ସାରଥୀ ହୋଇ ପ୍ରଭୁକୁ ଇନ୍ଧନ ଯୋଗାଇଦେବ। ଇନ୍ଧନ ସାହାଯ୍ୟରେ ସେ ଗାନ୍ଧୀ ଗୋପବନ୍ଧୁ କ୍ଷତ୍ରିୟ ଲୁଟେରାମାନଙ୍କୁ ତୁ ଶାସ୍ତି ଦେଇପାରିବୁ? ସତ୍ୟକୁ ରକ୍ଷା କରିବାକୁ ଯାଇ ତୁ ହିରଣ୍ୟକଶିପୁର ପୁଅ ପ୍ରହ୍ଲାଦ ହେଇପାରିବୁ? ଅନ୍ୟାୟକୁ ଦମନ କରିବା ପାଇଁ ଅତ୍ୟାଚାରୀ ଦୁର୍ଯ୍ୟୋଧନର ପୁଅ ଲକ୍ଷ୍ମଣ କୁମାର ତୁ ହେଇପାରିବୁ? ଅନ୍ୟାୟୀ ରାବଣର ଭାଇ ତୁ ବିଭୀଷଣ ହେଇପାରିବୁ? ତମେମାନେ ପାରିବନି, ପାରିବନି। Hello, yes, Mister India speaking. What? ଚୀନର ସନ୍ତ୍ରାସବାଦୀମାନେ ସିକିମ ବର୍ଡର ଦେଇ ଭାରତ ଭିତରକୁ ପଶି ସାରିଛନ୍ତି। ଓ ମାଇ ଗଡ୍! ଏ ଶୁଣ, ଆମ ବିଏସଏଫ ସେନାବାହିନୀକି ଇନଫର୍ମ କର, ସମସ୍ତେ କହିଦିଅ ଯେ ଚୀନ ସୀମାନ୍ତକୁ ଲାଗିଥିବା ସିକିମ ଅରୁଣାଚଳ ପ୍ରଦେଶର ସମସ୍ତ ବର୍ଡରକୁ ବନ୍ଦ କରିଦିଅ। ଆଉ ସିସିଟିଭି ଫୁଟେଜକୁ ଲକ୍ଷ୍ୟ କରି ସେମାନଙ୍କର ଗତିବିଧି ନିୟନ୍ତ୍ରଣ କରିବେ। ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଏ ଭାରତୀୟମାନେ, ଆରେ ଚୀନର ସନ୍ତ୍ରାସବାଦୀମାନେ ମୋ ମାଟି ବାହାରକୁ ପଶି ଆସିଲେଣି। ମତେ ନିଜେ ସାମ୍ନା କରିବାକୁ ମତେ ଅସ୍ତ୍ର କରିବାକୁ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍।
Uncle, sister, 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 uncle, uncle, ପେସେଣ୍ଟର ଅବସ୍ଥା ସିରିୟସ୍, ଯଥାଶୀଘ୍ର ଇଞ୍ଜେକ୍ସନ ଦେଇ ତାକୁ ଶୋଇ ଦେବାକୁ ପଡ଼ିବ। ପେସେଣ୍ଟକୁ ବେଡକୁ ନେଇଯା, କହିଦିଅ। ଓ ମାଇ ଗଡ୍, ମୁଁ ଏବେ ଯେ କ'ଣ କରିବି କି ଚିନ୍ତା କରିପାରୁନି। ମେଡିକାଲ ସାଇନ୍ସର ସମସ୍ତ ଦିଗ ଆପ୍ଲାଏ କରିସାରିଲା ପରେ ଅଙ୍କଲଙ୍କ ଦେହ ଭଲ ହଉନି, କେବେ ବି ଭଲ ହବନି। ହଁ, କେବେ ବି ଭଲ ହବନି।
ନାଇଁ ଶାନ୍ତନୁ ବାବୁ, ନାଇଁ, ତୁମେ ସେମିତି କୁହ ନା। ସେମିତି କହିଲେ ଦେବେନ ବାବୁ ସୁସ୍ଥ ନହେଲେ ତମ ଶିକ୍ଷା, ଦୀକ୍ଷା, ଦକ୍ଷତାର ମୂଲ୍ୟ କିଛି ରହିବନି।
ମଉସା, ହଠାତ୍ ମୋ ନର୍ସିଂହୋମରେ?
ସତ୍ୟ ନ୍ୟାୟର ପୂଜାରୀ ଦେବନ ବାବୁ ଆପଣଙ୍କ ନର୍ସିଂ ହୋମରେ ପଡ଼ି ଛଟପଟ ହେଉଛନ୍ତି। ଏକଥା ଶୁଣି ସାରିଲା ପରେ ମୁଁ କେମିତି ଶାନ୍ତିରେ ରହିପାରିଥାନ୍ତି କହିଲେ?
କଣ କହିଲେ ମଉସା? ସାମ୍ବାଦିକ ଅଙ୍କଲ ସହିତ ଆପଣଙ୍କର?
ଚିହ୍ନିଛି, ଚିହ୍ନିଛି ବୋଲି ତ ତାଙ୍କର କେବଳ ଦଶା ମୋରି ପାଇଁ।
ମଉସା, ଆରେ କଣ କହିଲେ ମଉସା? ଆପଣଙ୍କ ପାଇଁ?
ହଁ, ସେ ଅନେକ କଥା, ସେ କଥା କହିଲେ ତୁମର ଧୈର୍ଯ୍ୟଟା ବାଲି ବନ୍ଧ ପରି ଭୁଷୁଡ଼ି ପଡ଼ିବ, ଚାରିଆଡ଼େ ଅନ୍ଧକାରମୟ ହେଉ ଦିଶିବ। ତୁମଠାରୁ ତୁମ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ଅଲଗା ହେଇଯିବେ, ହାତ ପର ହୋଇଯିବେ। ତୁମେ ସହିପାରିବନି ଶାନ୍ତନୁ ବାବୁ, ତୁମେ ସହିପାରିବନି, ସହିପାରିବନି।
ନା ମଉସା ନା, ସତ୍ୟ ଯେତେ କଠୋର ହେଲେ ବି ମୁଁ ଶୁଣିବାକୁ ପ୍ରସ୍ତୁତ ଅଛି। ଆପଣ କୁହନ୍ତୁ ମଉସା, ଅଙ୍କଲଙ୍କ ବିଷୟରେ ଆପଣ କଣ ଜାଣିଛନ୍ତି? ତାଙ୍କର ଏ ଦୁର୍ନୀତି ପାଇଁ ଦାୟୀ କିଏ?
ଭାଇ, ପ୍ରଶ୍ନ ପଚାରି ତୁମେ ମତେ ଦୁର୍ବଳ କରିଦିଅନି ଶାନ୍ତନୁ ବାବୁ। ମୁଁ କିଛି କହିପାରିବିନି, କିଛି କହିବିନି।
ମଉସା,
ସନ୍ଦେହ ଯଦି ସତ ହୋଇଥାଏ, ତାହେଲେ ସମୟ ଆସିଲେ ତୁମ ପ୍ରଶ୍ନ ଉତ୍ତର ତୁମେ ନିଶ୍ଚୟ ପାଇବ। ହେଲେ ସେ ସମୟକୁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଶାନ୍ତନୁ ବାବୁ, ଆରେ ନିଜର ପୁଅ ନହେଲେ ବି ଜଣେ ବାପର ଦାବିରେ ମୁଁ ତୁମକୁ ଅନୁରୋଧ କରୁଛି, ତୁମେ ଯେମିତି ହେଲେ ଦେବେନ ବାବୁକୁ ସୁସ୍ଥ କରିଦିଅ।
ମଉସା,
ତା ନହେଲେ ପ୍ରକୃତ ସତଟା ସବୁଦିନ ପାଇଁ ଲୋକଲୋଚନକୁ ଆସିପାରିବନି, ଆଉ ପ୍ରକୃତ ଅପରାଧଟା ସବୁଦିନ ପାଇଁ ସେ ଅନ୍ଧାର ଭିତରେ ରହିଯିବ।
ମଉସା,
ହଁ, ସେଇ ଅନ୍ଧାର ଭିତରେ ରହିଯିବ, ଅନ୍ଧାର।
ମଉସା, ମଉସା, ମଉସାଙ୍କ କଥାରୁ ଜଣାପଡୁଛି ସେ ମତେ ଅନେକ କିଛି ଲୁଚଉଛନ୍ତି। ଯେମିତି ବି ହଉ ମଉସାଙ୍କ ମୁହଁରୁ ସବୁ ସତ କଥା ଆଦାୟ କରିବାକୁ ପଡିବ। ପ୍ରକୃତ ଅପରାଧୀର ଛଦ୍ମମୁଖଟାକୁ ଏ ଦୁନିଆ